ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ ତରଫରୁ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। କଳିଙ୍ଗନଗର ବି.ଆର.ପି.ଏଲ ଛକ ହେଲା ଏବେ ନୂତନ ବିର୍ଷାମୁଣ୍ଡା ଛକ। ଆଜି ଜାନୁଆରୀ 2 ତାରିଖ। କଳିଙ୍ଗନଗର ଆଦିବାସୀଙ୍କ ମନରେ ଏବେ ବି ସେଇ ଲୋମହର୍ଷକ ସ୍ମୃତି ଗୁଡାକ ଛାତି ଭିତରୁ ଉଙ୍କି ମାରୁଛି। ନିଜର ଭିଟାମାଟି ପାଇଁ ସଂଘର୍ଷ କରି 13 ଜଣ ନିରୀହ ଆଦିବାସୀଙ୍କୁ ନିର୍ମମ ଭାବେ ହୋଇଥିବା ଗୁଳି ଆଜି ଦିନରେ ଭାବିଲେ ଲୋମ ଟାଙ୍କୁରି ଉଠେ। ତେବେ ବଳିଦାନ ଦେଇଥିବା ସେହି ଆଦିବାସୀଙ୍କ ସ୍ମୃତିକୁ ବଜାୟ ରଖିବାକୁ ଦୀର୍ଘ 18 ବର୍ଷ ଧରି ମହାଆଡ଼ମ୍ବରରେ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ଏହି ରାଲି ଶୋଭାଯାତ୍ରାକୁ ଆଦିବାସୀ ପାରମ୍ପରିକ ସାଜସଜାରେ ପାଳନ କରାଯାଇଛି।
ମୋ ନାଁ ବାବୁଲି ହାଇବ୍ରୁ ଆଉ ବିସ୍ଥାପିତ ଉନ୍ନୟନ ପରିଷଦ ଜଣେ ସଦସ୍ୟ। ଯେଉଁ ଜାଗାରେ ଆମର 13ଟା ପରିବାର ଶହୀଦ ହେଇଯାଇଛନ୍ତି ଏଇ ଜଳ ଜଙ୍ଗଲ ଜମିନ ପାଇଁ, ତାଙ୍କ ନାଁରେ, ତାଙ୍କର ଉଦ୍ଦେଶ୍ୟରେ ଆଗାମୀ ଦିନ ପିଢ଼ିରେ ଗୋଟେ ମାରାଥନ୍ ରେସ୍ ଆମର ଆଜି ଆୟୋଜନ କରାଯାଇଛି। ସେ ରେସ୍ ବି ଏବଂ ଆସିକିନା ପହଞ୍ଚିବ ଏ ଜାଗାକୁ ଏବଂ ଯେଉଁ ରାଲିଟା ଆମର ହେଉଛି, ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ ଯେତିକି ଆଦିବାସୀ ଲୋକମାନେ ଆଜି ସେ ଶହୀଦମାନଙ୍କୁ ମନେ ପକାଇବା ପାଇଁ ଜାନୁଆରୀ 2 ଯେଉଁ ଆମେ ପାଳନ କରୁଛୁ, ସେଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି। ଆଉ ମୁଁ ଅନୁରୋଧ କରିବି ସାରା ବିଶ୍ୱରେ, ସାରା ଭାରତ ବର୍ଷରେ ସବୁ ବର୍ଗର ଲୋକମାନଙ୍କୁ ଯେ ଆମେ ସମସ୍ତେ ମିଳିତ ହେଇକି ଆଦିବାସୀ ବଞ୍ଚାଅ ବୋଲି ସମସ୍ତଙ୍କୁ ଅନୁରୋଧ କରିବା। ଆଜି ଯାଜପୁର ଜିଲ୍ଲାରେ ଏ କଳିଙ୍ଗନଗର କଳକାରଖାନା ବହୁଳ ଅଞ୍ଚଳରେ ଏ ଜାଗାର, ଏ ମାଟିର ଯେଉଁମାନେ ମୂଳ ନିବାସୀ, ଯେଉଁମାନେ ଏ ମାଟିର ମାଲିକ ଯେଉଁମାନେ, ତାଙ୍କର ଇତିହାସକୁ ବଞ୍ଚାଇବା ପାଇଁ ଆଜି ପ୍ରଥମ ଥର ଏଠାରେ, ଆଗକୁ ଏଟାକୁ ବି.ଆର.ପି.ଏଲ ଛକ ବୋଲି ଲୋକମାନେ କହୁଥିଲେ, ବଟ୍ ଆଜିଠୁ ଏଟାକୁ ଆମେ ଭଗବାନ ବିର୍ଷା ମୁଣ୍ଡାଙ୍କର ଛକ ଭାବରେ ନାମିତ କରୁଛୁ। ଏବଂ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ସବୁ ସରକାରକୁ, ଭାରତ ସରକାରଙ୍କୁ, ରାଜ୍ୟ ସରକାର ଅନୁରୋଧ କରିବି ଯେ ଏଠାରେ ଯେଉଁ ଆଦିବାସୀମାନଙ୍କର ଅସ୍ତିତ୍ୱ ଅଛି, ଏଠାରେ ଯେଉଁ ଆଦିବାସୀମାନଙ୍କର ଅଧିକାର ଅଛି, ଏଠାରେ ଯେଉଁ ଆଦିବାସୀମାନଙ୍କର ଇତିହାସ ଅଛି, ଏଇ ବିର୍ଷା ମୁଣ୍ଡାଙ୍କ ପାଇଁ, ଏ ବିର୍ଷା ମୁଣ୍ଡାଙ୍କ ଦ୍ୱାରା ଏ ଆଦିବାସୀ ଏ ସମାଜରେ ସମସ୍ତଙ୍କ ସହିତ ଭଲ ଭାବରେ ଚଳିପାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ଏବଂ ଆଜିଠୁ ଏଇ ଛକକୁ ଭଗବାନ ବିର୍ଷା ମୁଣ୍ଡାଙ୍କ ଛକରେ ଆମେ ସମସ୍ତେ ନାମିତ କଲୁ।
ଏହି ଅବସରରେ ଦେଶ ସ୍ୱାଧୀନ ପାଇଁ ବଳିଦାନ ଦେଇଥିବା ଆଦିବାସୀଙ୍କ ଭଗବାନ ବିର୍ଷା ମୁଣ୍ଡାଙ୍କ ସ୍ମୃତିକୁ ବଜାୟ ରଖିବାକୁ ଆଜି କଳିଙ୍ଗନଗର ସ୍ଥିତ ବି.ଆର.ପି.ଏଲ କାରଖାନା ସମ୍ମୁଖ ଗୋଲେଇ ଛକରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ତେବେ ଆଜି ଉକ୍ତ ସ୍ଥାନରେ ବିର୍ଷା ମୁଣ୍ଡାଙ୍କ ନାମରେ ଏକ ଫଳକକୁ ପୂଜାର୍ଚ୍ଚନା କରାଯାଇ ଶୁଭ ଉନ୍ମୋଚନ କରାଯାଇଛି। ତେବେ ଏହି ଛକକୁ ନୂତନ ଭାବେ ଆଜି ବିର୍ଷାମୁଣ୍ଡା ଛକ ନାମରେ ନାମିତ କରାଯାଇଛି।
ମୋ ନାଁ ବୀରେନ ଜାମୁଦା, ବିସ୍ଥାପିତ ପରିବାର ଉନ୍ନୟନ ପରିଷଦର ମୁଁ ସେକ୍ରେଟାରୀ, ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜି ଆମର ବିସ୍ଥାପିତମାନଙ୍କର ଯେଉଁ ଏଠି ଗୁଳିକାଣ୍ଡ ହେଇଥିଲା, ଆଜି ଆମେ ଗୋଟେ ରାଲିର ଆୟୋଜନ କରୁଛୁ। ରାଲି ଆମର ବର୍ତ୍ତମାନ ଚାଲିଛି ଏବଂ ଆମେ ଆଜି ଆଉ ଗୋଟେ ଶୁଭ କାମ କରାଗଲା। ଆଜି ବିର୍ସା ଭଗବାନଙ୍କର ଆଜି ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଏଠି ଆମର ବିର୍ଷାମୁଣ୍ଡା ଛକ ନାମରେ ନାମିତ କରିବାକୁ ଆମେ ସମସ୍ତଙ୍କୁ ଆହ୍ୱାନ କରିଛୁ ଏବଂ ଆଗକୁ ଏ ଜାଗା, ଏ ଆଦିବାସୀମାନଙ୍କର ଭିଟାମାଟି ଗୋଟେ ବିର୍ସା ଭଗବାନ ବିର୍ଷା ମୁଣ୍ଡାଙ୍କ ନାଁରେ ନାମିତ କରାଯାଉଛି। ଆଜି ରାଲି ଆପଣଙ୍କର ମାୟମଲିଙ୍ଗି ଠାରୁ ବୀରଭୂମି ପର୍ଯ୍ୟନ୍ତ ରାଲି କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ଆମେ ଆଶା କରିବୁ ସରକାରଙ୍କ ପାଖରେ ଯେ ଆମ ଯେହେତୁ ଏଠି ଭିଟାମାଟି ଆଦିବାସୀମାନେ ବହୁ ସଂଖ୍ୟାରେ ହରେଇଛୁ, ତେଣୁ ଏଇ ଜାଗାଟିକୁ ଆମ ବିର୍ଷାମୁଣ୍ଡା ନାଁରେ ନାମିତ କରାଯାଉ।
ଅନ୍ୟପଟେ ଏହି ଛକର ନାମକୁ ସରକାରୀ ସ୍ୱୀକୃତି ଦେବା ପାଇଁ କଳିଙ୍ଗନଗର ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ ତରଫରୁ ସରକାରଙ୍କୁ ଦାବି କରାଯାଇଛି।
ସମସ୍ତଙ୍କ ପାଇଁ, ଭାରତ ସ୍ୱାଧୀନତା ପାଇଁ ଯିଏ ଯେଉଁ ମହାପୁରୁଷ ସମସ୍ତଙ୍କ ପାଇଁ କଥା କହୁଥିଲେ, ସମସ୍ତ ଭାରତୀୟ ପାଇଁ ଆନ୍ଦୋଳନ କରୁଥିଲେ, ଜଳ ଜଙ୍ଗଲ ଜମି ପାଇଁ କହୁଥିଲେ, ସମସ୍ତଙ୍କ ଅଧିକାର ପାଇଁ କହୁଥିଲେ, ସିଏ ହେଉଛନ୍ତି ଭଗବାନ ବିର୍ଷା ମୁଣ୍ଡା। ତେଣୁ ଆମେ ସମସ୍ତେ ଚିନ୍ତା କଲେ, ଆଜି ଏଇ ଯେଉଁ ପ୍ଲାଣ୍ଟ ହେବା ପରେ ଜାନୁଆରୀ 2ରେ ଯେଉଁ ବଳିଦାନ ହେଇଥିଲା 13 ଆଦିବାସୀ ଲୋକଙ୍କ, ସେଇ ଦିବସଟି ଆଜି ଆମେ ଭଗବାନ ବିର୍ସାଙ୍କ ନାମରେ ଏ ଜାଗାର ନାମ ଆମେ ବିର୍ସା ଭଗବାନ କଲେ।
ଆମର ଆଜି ଯେଉଁ 13 ଜଣ ଆଦିବାସୀ ଶହୀଦ ହେଇଥିଲେ ଆଜିକା ଦିନରେ, ତାଙ୍କୁ ମନେ ପକାଇବା ପାଇଁ ସାରା କଳିଙ୍ଗନଗର ଆଦିବାସୀମାନେ ଆଜି ଏକଜୁଟ ହେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉ। ଏବଂ ଏଇ ଯେଉଁ ଛକଟିକୁ ଆଜି ଉନ୍ମୋଚନ ଆମେ କଲୁ ବିର୍ଷା ମୁଣ୍ଡାଙ୍କ ନାମରେ, ଭଗବାନ ବିର୍ଷା ମୁଣ୍ଡାଙ୍କ ନାମରେ, ତାକୁ ଆଜି ଭଳିଆ ଶୁଭ ଦିନ ଆଉ ନଥିଲା। ତେଣୁ ଆଜି ସେଇ ଦିନକୁ ମନେ ପକାଇକି ଆମେ ଆମରି ଜାତିର, ଯେଉଁ ଆଦିବାସୀ ଜାତିର ଭଗବାନ ବିର୍ଷା ମୁଣ୍ଡା ଯାହାକୁ ଆମେ ମାନୁଛନ୍ତି, ତାଙ୍କରି ନାମରେ ଏ ଛକଟିକୁ କରାଗଲା।
ଏହି କାର୍ଯ୍ୟକ୍ରମରେ ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ ସମ୍ପାଦକ ବୀରେନ ଜାମୁଡା, ବାବୁଲି ହାଇବ୍ରୁ, ତ୍ରିଲୋଚନ ମହନ୍ତ, ଟୁକୁ ମହନ୍ତ, ଦୋଳଗୋବିନ୍ଦ ମହନ୍ତ, ଅମର ସିଂ ବାନରା, ସ୍ୱର୍ଣ୍ଣଲତା ବାନରା, ରତ୍ନାକର ଟିଉ, ବିନୋଦ ହେମ୍ବ୍ରମ ଓ ରୀନା ହାଇବ୍ରୁଙ୍କ ସହ ଶତାଧିକ ଲୋକ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।